ରାଜ୍ୟରେ ସଞ୍ଜୀବନୀ ଯୋଜନା ଓ ମହିଳା ସମ୍ମାନ ସ୍କିମ୍କୁ ନେଇ ଅନ୍ତଃକନ୍ଦଳ ସୃଷ୍ଟି। ଯୋଜନାକୁ ନେଇ କେଜରିୱାଲ ଏବଂ ଦିଲ୍ଲୀ ସରକାରୀ ଅଧିକାରୀ ମୁହାଁମୁହିଁ। ଟ୍ୱିଟରରେ ଭିଡିଓ କରି ବିଜେପିକୁ ବହେ ଶୋଧିଲେ ଆପ୍ ସୁପ୍ରିମୋ କେଜରିୱାଲ। କହିଲେ, ନକଲି ମାମଲାରେ ଆତିଶୀଙ୍କୁ ଫସାଇବାକୁ ଏହା ବିଜେପିର ନୂଆ ଯୋଜନା। ଦିଲ୍ଲୀ ଆମ୍ ଆଦମୀ ପାର୍ଟିର ସୁପ୍ରିମୋ ଅରବିନ୍ଦ କେଜରିୱାଲ ରାଜ୍ୟରେ ସଞ୍ଜୀବନୀ ଯୋଜନା ଓ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ସ୍କିମ୍ ଲାଗୁ କରିଥିଲେ। ତେବେ ଏହି ଯୋଜନାକୁ ନେଇ ଏବେ କେଜରିୱାଲ ଓ ଦିଲ୍ଲୀ ସରକାରୀ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ଆରମ୍ଭ ହୋଇଛି ଦୁହିଁଙ୍କ ମଧ୍ୟରେ ତୁତୁ ମେମେ। ପଦାରେ ପଡ଼ିଲାଣି ଦିଲ୍ଲୀ ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ଅନ୍ତଃକନ୍ଦଳ। ଦିଲ୍ଲୀରେ ବର୍ତ୍ତମାନ କୌଣସି ସଞ୍ଜୀବନୀ ଅବା ମହିଳା ସମ୍ମାନ ସ୍କିମ୍ କାର୍ଯ୍ୟକାରୀ ଲାଗୁ ହୋଇନାହିଁ। ଏକଥା ଖୋଦ୍ ଦିଲ୍ଲୀ ସରକାରର ଦୁଇଟି ବିଭାଗ ଖବରକାଗଜରେ ବିଜ୍ଞାପନ ଜରିଆରେ ଜଣାଇଛନ୍ତି। ଦିଲ୍ଲୀ ନିର୍ବାଚନ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଓ ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ଏହି ବିଜ୍ଞାପନ ଜରିଆରେ ନୋଟିସ୍ ଜାରି କରାଯାଇଛି। ଏହି ଠକେଇରୁ ଲୋକଙ୍କୁ ସାବଧାନ ରହିବା ପାଇଁ ସଚେତନ ମଧ୍ୟ କରାଯାଇଛି। କାହାକୁ ମଧ୍ୟ ନିଜ ବ୍ୟାଙ୍କ ଖାତା, ଆଧାର କାର୍ଡ କିମ୍ବା ଭୋଟର କାର୍ଡ ଭଳି ଡକ୍ୟୁମେଣ୍ଟ ନ ଦେବାକୁ କୁହାଯାଇଛି। ଉଭୟ ବିଭାଗ ନୋଟିସ୍ ଜାରି କରିବା ପରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଟ୍ୱିଟ୍ ସାମ୍ନାକୁ ଆସିଛି। ସେ କହିଛନ୍ତି, ଏହି ଲୋକମାନେ ମହିଳା ସମ୍ମାନ ଯୋଜନା ଏବଂ ସଞ୍ଜୀବନୀ ଯୋଜନା ଲାଗୁ ହେବା ଦ୍ୱାରା ବିଚଳିତ ହୋଇପଡ଼ିଛନ୍ତି। ଆସନ୍ତା କିଛି ଦିନ ମଧ୍ୟରେ ଏକ ନକଲି ମାମଲା ସୃଷ୍ଟି କରି ସେମାନେ ଆତିଶୀଙ୍କୁ ଗିରଫ କରିବାକୁ ଜୋରଦାର ଯୋଜନା ଚଳାଇଛନ୍ତି। ତେବେ ଏହା ପୂର୍ବରୁ କିଛି ବରିଷ୍ଠ ଆପ୍ ନେତାଙ୍କ ଉପରେ ଚଢ଼ାଉ କରାଯିବା ନେଇ ସେ ଅଭିଯୋଗ ମଧ୍ୟ ଆଣିଛନ୍ତି। ସେପଟେ ଏହି ପୁରା ପ୍ରସଙ୍ଗରେ ବିଜେପି ମିଡିଆ ପ୍ରଭାରୀ ପ୍ରବୀଣ ଶଙ୍କର କପୁର କହିଛନ୍ତି ଯେ କେଜରିୱାଲ କାହିଁକି ମହିଳା ଏବଂ ବୃଦ୍ଧ ଲୋକଙ୍କୁ ପ୍ରତାରଣା କରୁଛନ୍ତି? ଏହି ଲୋକମାନେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ନେଉଛନ୍ତି। ଦୟାକରି ସେମାନଙ୍କ ସହ ନିଜ ପର୍ସନାଲ ଡାଟା ସେୟାର କରନ୍ତୁ ନାହିଁ। ଏଭଳି କୌଣସି ବି ସ୍କିମ୍ ଦିଲ୍ଲୀରେ ନାହିଁ। ପଞ୍ଜାବ ପରେ ସେ କାହିଁକି ଦିଲ୍ଲୀର ମହିଳାମାନଙ୍କୁ ପ୍ରତାରଣା କରୁଛନ୍ତି? ଅରବିନ୍ଦ କେଜରିୱାଲଙ୍କୁ ଏହାର ଉତ୍ତର ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ସୂଚନା ଥାଉ କି, ନିକଟରେ ଦିଲ୍ଲୀରେ ବୟସ୍କ ଲୋକଙ୍କ ସୁବିଧା ଚିକିତ୍ସା ପାଇଁ ଆପ୍ ତରଫରୁ ସଞ୍ଜୀବନୀ ସ୍କିମ୍ ଯୋଜନା ଅଣାଯାଇଥିଲା। ଏହି ସ୍କିମ୍ ଜରିଆରେ 60ରୁ ଅଧିକ ବୟସ୍କ ଲୋକଙ୍କୁ ଦିଲ୍ଲୀର ସମସ୍ତ ହସ୍ପିଟାଲରେ ମାଗଣା ଚିକିତ୍ସା ମିଳିବ ବୋଲି ଦାବି ମଧ୍ୟ କରାଯାଇଥିଲା। ସେହିଭଳି ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନାରେ ପ୍ରତି ମାସରେ ମହିଳାଙ୍କୁ 2100 ଟଙ୍କା ମିଳିବ ବୋଲି ଘୋଷଣା କରିଥିଲା AAP. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।